Hello everyone, welcome to back my channel City Education. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଫର୍ମେଟିଭ୍ ଆସେସମେଣ୍ଟ 2ର କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସାଇନ୍ସର। ତ ଦେଖନ୍ତୁ, ତୁମର ଏ ଆସିଛି କପିରାଇଟ୍ ଓଷ୍ଟାରୁ 2023-24 ପାଇଁ ଏବଂ ତୁମର ସମୟ ଅଛି କେତେ? 1 ଘଣ୍ଟା 15 ମିନିଟ୍ ଏବଂ ତୁମର ଫୁଲ୍ ମାର୍କ କେତେ? 50 ମାର୍କ ହେଉଛି ଫୁଲ୍ ମାର୍କ। ତ ଦେଖିବା ଆମେ କ୍ୱେଶ୍ଚନ୍ ଗୁଡ଼ିକ କିପରି ଅଛି। ଦେଖ, ଫାର୍ଷ୍ଟ ଅଛି ପିରିୟଡ଼ିକ୍ ଟେଷ୍ଟ। ଦେଖ, ପିରିୟଡ଼ିକ୍ ଟେଷ୍ଟ ତୁମର ଯେଉଁ ଅଛି, ଫାର୍ଷ୍ଟ ୟୁନିଟ୍ରେ ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ ସମସ୍ତ ପ୍ରଶ୍ନର ମାର୍କ କେତେ? ଗୋଟିଏ ଲେଖା ମାର୍କ ଅଛି, ପାଞ୍ଚଟି ପ୍ରଶ୍ନ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତିଟି ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତିଟି ଅଛି? ଏହାର ଆନ୍ସର୍ ଆସିଯିବ ଦ୍ୱୈତ। କ'ଣ? ଦ୍ୱୈତ ପ୍ରକୃତି ଅଛି। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, ବର୍ତ୍ତୁଳ ଦର୍ପଣରେ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କଲେ ଆପତନ କୋଣ କେତେ ଡିଗ୍ରୀ ହେବ? ବର୍ତ୍ତୁଳ ଦର୍ପଣରେ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କଲେ ଆପତନ କୋଣ କେତେ ଡିଗ୍ରୀ ହେବ? ଏହାର ଆନ୍ସର୍ ଆସିଯିବ 0 ଡିଗ୍ରୀ। ଆନ୍ସର୍ ଆସିଯିବ କେତେ? 0 ଡିଗ୍ରୀ ହେବ। ଏବେ ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚନ୍, ନେତ୍ର ପିତୁଳା ଆକାରକୁ କିଏ ନିୟନ୍ତ୍ରଣ କରେ? ନେତ୍ର ପିତୁଳା ଆକାରକୁ କିଏ ନିୟନ୍ତ୍ରଣ କରେ? ଏହାର ଆନ୍ସର୍ ଆସିଯିବ କିଏ? କନିନିକା। କିଏ ନିୟନ୍ତ୍ରଣ କରେ? କନିନିକା। ନେତ୍ର ପିତୁଳା ଆକାରକୁ କନିନିକା ନିୟନ୍ତ୍ରଣ କରେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କହନ୍ତି? କ'ଣ ଅଛି ଦେଖ, ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କହନ୍ତି? ଏହାର ଆନ୍ସର୍ ଆସିଯିବ ମୁକୁରିକା। କ'ଣ କହନ୍ତି? ମୁକୁରିକା। ମୁକୁରିକା କୁହାଯାଏ। ଦେଖ, ଯଦି ହ୍ୟାଣ୍ଡରାଇଟିଂ ଚିହ୍ନି ହେଉନି, ମୁଁ ଯାହା କହୁଛି ମନେ ରଖ। ଦେଖ, ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କହନ୍ତି? ମୁକୁରିକା କହନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରିବେ? ଦେଖ, ଯେଉଁ ବାଇଫୋକାଲ ଚଷମା ଅଛି, ସେ ବାଇଫୋକାଲ ଚଷମାକୁ କେଉଁ ବ୍ୟକ୍ତି ବ୍ୟବହାର କରନ୍ତି? ଚାଳିଶା। କେଉଁ ବ୍ୟକ୍ତି? ଚାଳିଶା। ଯାହାର ଚାଳିଶା ହୋଇଥାଏ, ସେହି ବ୍ୟକ୍ତିମାନେ ବାଇଫୋକାଲ ଚଷମାକୁ ବ୍ୟବହାର କରିପାରିବେ। ଏବେ ଦେଖିବା ଆମେ ୟୁନିଟ୍ 2। ଦେଖ, ତୁମର ୟୁନିଟ୍ 2ରେ କ'ଣ ଅଛି ଦେଖ, ଫାର୍ଷ୍ଟ ଅଛି। ଦେଖ, ୟୁନିଟ୍ 2 ମଧ୍ୟ କ'ଣ ଅଛି? ଗୋଟେ ଲେଖା ମାର୍କ। ଦେଖ, ଫାର୍ଷ୍ଟ ଅଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? କ'ଣ ଅଛି ଦେଖ, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଏହାର ଆନ୍ସର୍ ଆସିଯିବ ଦର୍ପଣର ପଛପଟେ। କେଉଁଠାରେ ସୃଷ୍ଟି ହେବ? ଦର୍ପଣର କେଉଁଠାରେ? ପଛପଟେ ସୃଷ୍ଟି ହେବ। ଦର୍ପଣର ପଛପଟେ ସୃଷ୍ଟି ହେବ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଳ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଳ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାକୁ ଦର୍ପଣର କ'ଣ କୁହାଯାଏ? ଦର୍ପଣର କ'ଣ କୁହାଯାଏ? ଦେଖ, ଆନ୍ସର୍ ଆସିଯିବ ବକ୍ରତା ବ୍ୟାସାର୍ଦ୍ଧ। କ'ଣ କୁହାଯାଏ? ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏବେ ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚନକୁ। ଦେଖ, ଗୋଟିଏ ଲେନ୍ସର ଫୋକସ୍ ଦୂରତା ବିଲୋମୀକୁ କ'ଣ କହନ୍ତି? ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କହନ୍ତି? ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। କ'ଣ କୁହାଯାଏ? ଲେନ୍ସର ପାୱାର। ମନେ ରଖ, ଲେନ୍ସର କ'ଣ କୁହାଯାଏ? ପାୱାର କୁହାଯାଏ। ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରଣ କରେ? ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକକୁ ବିଚ୍ଛୁରଣ କରେ? ଏହାର ଆନ୍ସର୍ ଆସିଯିବ କେଉଁ ଆଲୋକ? ନୀଳ ଆଲୋକକୁ। କେଉଁ ଆଲୋକକୁ ବିଚ୍ଛୁରଣ କରେ? ନୀଳ ଆଲୋକକୁ ବିଚ୍ଛୁରଣ କରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ୟୁନିଟ୍ 4, ୟୁନିଟ୍ 3 ଦେଇଛି। ୟୁନିଟ୍ 3 ମଧ୍ୟ କେତେ ଲେଖା ମାର୍କ? ୟୁନିଟ୍ 3 ମଧ୍ୟ ଗୋଟେ ଗୋଟେ ମାର୍କ ଅଛି, ପାଞ୍ଚଟି ପ୍ରଶ୍ନ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ମନୁଷ୍ୟ ଶରୀରର ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଦେଖ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଏହାର ଆନ୍ସର୍ ଆସିଯିବ ରକ୍ତ ସହ ମିଶି। କାହା ସହ ମିଶି? ରକ୍ତ ସହ ମିଶି କ'ଣ କହିଥାଏ? ଖାଦ୍ୟନଳୀ ଭିତରକୁ ଯାଇଥାଏ। ଏବେ ଦେଖିବା ଆମେ second question, second number, second ଅଛି ଦେଖ।
ସେକେଣ୍ଡ ଅଛି ଦେଖ, ଆମର ଦେଖ ଦେଇଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଦେଖ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଏହାର ଆନ୍ସର୍ ଆସିଯିବ ପରିପକ୍ୱ ଜାଇଲେମ୍ ଠାରେ। କ'ଣ? ପରିପକ୍ୱ। ଦେଖ, ପରିପକ୍ୱ କେଉଁଠାରେ? ଜାଇଲେମ୍ ଠାରେ। ପରିପକ୍ୱ ଜାଇଲେମ୍। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଯେ ପରିପକ୍ୱ ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଦେଖ, ଉଦ୍ଭିଦ ସରି ମଧ୍ୟ 3 ନମ୍ବରରେ ଅଛି, ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଏହାର ଆନ୍ସର୍ ଆସିଯିବ ଦୃଷ୍ଟି ସମ୍ବନ୍ଧୀୟ। କ'ଣ ହେବ? 3 ନମ୍ବର ଆନ୍ସର୍ ଆସିବ ଦୃଷ୍ଟି ସମ୍ବନ୍ଧୀୟ। ଦେଖ, ଦୃଷ୍ଟି ସମ୍ବନ୍ଧୀୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ବା 4 ନମ୍ବର ଅଛି, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଓ ଅଛି, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଓ ଶ୍ୱାନଦନ୍ତର ସଂଖ୍ୟା କେତେ? ଏଇଟା ଟିକେ ଡାଉଟ୍ ଅଛି। ତୁମେ କପି, ତୁମେ ତୁମର ବହିରେ ଟିକେ ଆନ୍ସର୍ ଦେଖି ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୋତେ ଟିକେ ଡାଉଟ୍ ଅଛି। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, ପେନସିଲିୟମ୍ ପରି କବକ କେଉଁ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ? ପେନସିଲିୟମ୍ ପରି କବକ କେଉଁ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ? ଏହାର ଆନ୍ସର୍ ଆସିଯିବ ଅଚଳ ରେଣୁ। କ'ଣ? ଅଚଳ ରେଣୁ। ଦେଖ, 5 ନମ୍ବରରେ ଆସିଯିବ, ପେନସିଲିୟମ୍ ପରି କବକ କେଉଁ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ? ଅଚଳ ରେଣୁ। ହେଲେ ଦେଖ, 4 ନମ୍ବର ମୁଁ ଆଉଥରେ କହି ରଖୁଛି କି 4 ନମ୍ବର ଯେଉଁ ଅଛି, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଓ ଶ୍ୱାନଦନ୍ତ ସଂଖ୍ୟା କେତେ? ମୋତେ ଟିକେ ଡାଉଟ୍ ଅଛି, ବୋଧେ 4 କି 2 ହେବ, ମୁଁ ଟିକେ ଡାଉଟ୍ ଅଛି। ତ ତୁମେମାନେ ନିଶ୍ଚିତ ଭାବରେ ତୁମେ ତୁମର ବହିରେ ଫଲୋ କରିକି କେତେ ଅଛି ଲେଖିପାରିବ। ଦେଖିବା ଆମେ, ଦେଖ, ୟୁନିଟ୍ 4। ୟୁନିଟ୍ 4 ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଆଗ୍ନେୟାଶୟରେ ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ଆଗ୍ନେୟାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ଏହାର ଆନ୍ସର୍ ଆସିଯିବ ଗ୍ଲୁକାଗନ୍। କ'ଣ? ଗ୍ଲୁକାଗନ୍। ବ୍ଲୁ ନେଇ ଗ୍ଲୁ, ସରି, ଗ୍ଲୁକାଗନ୍। ଗ୍ଲୁକାଗନ୍ କ'ଣ ଅଛି? ଆଗ୍ନେୟାଶୟର ଆଲଫା କୋଷରେ କ୍ଷରିତ ହରମୋନର ନାମ ହେଇଯିବ ଗ୍ଲୁକାଗନ୍। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଇଛି ଫାଇଟୋକ୍ରୋମ୍। କ'ଣ? ଫାଇଟୋକ୍ରୋମ୍। ଦେଖ, ଫାଇଟୋକ୍ରୋମ୍, ଫାଇଟୋକ୍ରୋମ୍। ଦେଖ, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଇଛି ଫାଇଟୋକ୍ରୋମ୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଶୁକ୍ରାଣୁ କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ଶୁକ୍ରାଣୁର କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ମଧ୍ୟଖଣ୍ଡ ଭାଗରେ। କେଉଁଠାରେ? ମଧ୍ୟଖଣ୍ଡ ଭାଗରେ। ମନେ ରଖ, ଶୁକ୍ରାଣୁ କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ମଧ୍ୟଖଣ୍ଡ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଆବୃତବୀଜୀ ଉଦ୍ଭିଦର ଜନନାଂଶ ଗୁଡ଼ିକର କାହା ମଧ୍ୟରେ ଥାଏ? ଜନନାଂଶ ଗୁଡ଼ିକ କାହା ମଧ୍ୟରେ ଥାଏ? ଆବୃତବୀଜୀ ଉଦ୍ଭିଦର ଜନନାଂଶ ଗୁଡ଼ିକ କାହା ମଧ୍ୟରେ ଥାଏ? ଏହାର ଆନ୍ସର୍ ଆସିଯିବ ଫୁଲ ମଧ୍ୟରେ। ମନେ ରଖ, ଫୁଲ ମଧ୍ୟରେ ଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଶରୀରର କେଉଁ ପ୍ରକାର ଶ୍ୱେତ ରକ୍ତକଣିକା ସଂଖ୍ୟା ହ୍ରାସ ହୁଏ? ଯାହାକୁ ଏଡ୍ସ ରୋଗ ହୋଇଥାଏ ବା ଏଡ୍ସ ରୋଗ ବା ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ କେଉଁ ପ୍ରକାର ଶ୍ୱେତ ରକ୍ତକଣିକା ସଂଖ୍ୟା ହ୍ରାସ ହୁଏ? ତ ଏହାର ଆନ୍ସର ଯିବ ଟି ଲିମ୍ଫୋସାଇଟ୍। କ'ଣ? ଦେଖ, ଟି ଲିମ୍ଫୋସାଇଟ୍। ଦେଖ, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ କେଉଁ ପ୍ରକାର ଶ୍ୱେତ ରକ୍ତକଣିକା ସଂଖ୍ୟା ହ୍ରାସ ହୁଏ? ଆନ୍ସର୍ ଆସିଯିବ ଟି ଲିମ୍ଫୋସାଇଟ୍। ମନେ ରଖ, ଟି ଲିମ୍ଫୋସାଇଟ୍। ଦେଖ, ଏବେ ଦେଖିବା ଆମେ, ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଫାର୍ଷ୍ଟ ଅଛି, ଦେଖ, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ଏହାର ଆନ୍ସର୍ ଆସିଯିବ ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଦେଖ, ମନେ ରଖ, ମୁଁ କହିଦେଉଛି, ତୁମେ ନିଜେ କପିରେ ନୋଟ୍ କରି ଲେଖି ପକାଇବ। ଦେଖ, କ'ଣ ଅଛି? ଆଲୋକ ତରଙ୍ଗ ଓ କଣିକା। ଦେଖ, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ନୋଟ୍ କରିଦିଅ। ଆଲୋକ ତରଙ୍ଗ ଓ କଣିକା ଉଭୟ ଗୁଣ ପ୍ରଦର୍ଶନ କରେ। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, ଲେନ୍ସର ଫୋକସ୍ ଦୂରତାର ବିଲୋମୀ କେଉଁ ଅକ୍ଷର ଦ୍ୱାରା ସୂଚିତ, କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ଏହାର ଆନ୍ସର୍ ଆସିଯିବ ପି ଅକ୍ଷର ଦ୍ୱାରା। ପି ଅକ୍ଷର ଦ୍ୱାରା ଲେନ୍ସର ଫୋକସ୍ ଦୂରତା ବିଲୋମୀକୁ ପି ଅକ୍ଷର ଦ୍ୱାରା କ'ଣ କରାଯାଏ? ସୂଚିତ କରାଯାଏ। ଏବେ ଦେଖିବା ଆମେ ଥର୍ଡ଼ କ୍ୱେଶ୍ଚନ୍। ଦେଖ, ଥର୍ଡ଼ କ୍ୱେଶ୍ଚନ୍ ଅଛି, ବସ୍ତୁର ସଳଖ ଓ ସମ୍ପୂର୍ଣ୍ଣ ପ୍ରତିବିମ୍ବ ନିମନ୍ତେ ଯାନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଦେଖ, ବସ୍ତୁର ସଳଖ ଓ ସମ୍ପୂର୍ଣ୍ଣ ପ୍ରତିବିମ୍ବ ନିମନ୍ତେ, ସଳଖ ଓ ସମ୍ପୂର୍ଣ୍ଣ ପ୍ରତିବିମ୍ବ ନିମନ୍ତେ ଯାନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ଏହାର ଆନ୍ସର୍ ଆସିଯିବ ଉତ୍ତଳ ଦର୍ପଣ। କେଉଁ ଦର୍ପଣ? ଉତ୍ତଳ ଦର୍ପଣ। ଯାନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ଲେନ୍ସ ମଧ୍ୟରେ ଆଲୋକ ରଶ୍ମି ଲେନ୍ସର କେଉଁ ଅଂଶକୁ ବଙ୍କାଇଥାଏ? ଦେଖ, ଲେନ୍ସ ମଧ୍ୟରେ ଆଲୋକ ରଶ୍ମି ଲେନ୍ସର କେଉଁ ଅଂଶକୁ ବଙ୍କାଇଥାଏ? ଏହାର କ୍ୱେଶ୍ଚନ ଆନ୍ସର୍ ମଧ୍ୟ ମୋତେ ଡାଉଟ୍ ଅଛି, ମୁଁ ଟିକେ ଜାଣିନାହିଁ। ତୁମେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଏବଂ ନେକ୍ସଟ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ଦେଖ, କାହାର ବିକଳ୍ପ ଭାବେ ସମ୍ପୂର୍ଣ୍ଣ ଲେନ୍ସ ବ୍ୟବହାର ହେଉଛି? କାହାର କ'ଣ ଅଛି ଦେଖ, କାହାର ବିକଳ୍ପ ଭାବେ ଲେନ୍ସ, କାହାର ବିକଳ୍ପ ଭାବେ ସମ୍ପୂର୍ଣ୍ଣ ଲେନ୍ସ ବ୍ୟବହାର ହେଉଛି? ଦେଖ, 4 ଏବଂ 5ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଟିକେ ଡାଉଟ୍ ଅଛି। ଏ ଦୁଇଟିର କ୍ୱେଶ୍ଚନ୍ ଆନ୍ସର୍ କ'ଣ କରିବ? କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ତୁମେ ନିଜେ ଟିକେ ପଢ଼ି, ସାଇନ୍ସ ବହିକୁ ଟିକେ ପଢ଼ି ଏହାର ଆନ୍ସର୍ କ'ଣ ହେବ ଟିକେ ବାହାର କରିବ ଆଉ କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖ, ଏବେ ଆମେ ଜାଣିବା ୟୁନିଟ୍ ସେକେଣ୍ଡ। ୟୁନିଟ୍ ସେକେଣ୍ଡରେ କ'ଣ ଅଛି ଦେଖ, ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନର ନାମ କ'ଣ? କ'ଣ ଅଛି? ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନର ନାମ କ'ଣ? ଏହାର ଆନ୍ସର୍ ଆସିଯିବ ପାରାଥର୍ମନ୍। କ'ଣ? ପାରାଥର୍ମନ୍। ଏହାର ଆନ୍ସର୍ ହେଇଛି ପାରାଥର୍ମନ୍। ଦେଖ, ଲେଖିଦେଉଛି ପାରା, ଦେଖ, ପାରା ଥୋରମନ୍। କ'ଣ ଅଛି? ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ୍ ହେଉଛି ପାରାଥୋରମନ୍। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, କେଉଁ ଦଳ, କେଉଁ ବଳରେ, କେଉଁ ବଳ ପ୍ରଭାବରେ ଉଦ୍ଭିଦଠାରେ ଜ୍ୟାନୁବର୍ତ୍ତନ ଦେଖାଯାଏ? କେଉଁ ବଳର ପ୍ରଭାବରେ ଉଦ୍ଭିଦଠାରେ ଜ୍ୟାନୁବର୍ତ୍ତନ ଦେଖାଯାଏ? ଏହାର ଆନ୍ସର୍ ଆସିଯିବ ମାଧ୍ୟାକର୍ଷଣ ବଳ। କେଉଁ ବଳ? ମାଧ୍ୟାକର୍ଷଣ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉଦ୍ଭିଦଠାରେ ଜ୍ୟାନୁବର୍ତ୍ତନ ଦେଖାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପଣକୁ ନିୟନ୍ତ୍ରଣ କରେ? ଏହାର ଆନ୍ସର୍ ଆସିଯିବ ଦୃଷ୍ଟି ସମ୍ବନ୍ଧୀୟ। କ'ଣ? ଦୃଷ୍ଟି ସମ୍ବନ୍ଧୀୟ, ଦୃଷ୍ଟି ସମ୍ବନ୍ଧୀୟ। ଦେଖ, 4 ଅଛି, ଏମିବା ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦନ କରେ? ଏମିବା ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦନ କରେ? ଏମିବାର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି। କାହା ଦ୍ୱାରା? ପ୍ଲାଜମା ଝିଲ୍ଲି। 4 ନମ୍ବର ଆନ୍ସର୍ ଆସିଯିବ ପ୍ଲାଜମା। ଦେଖ, ପ୍ଲାଜମା ଝିଲ୍ଲି। ଏମିବାର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଦ୍ୱାରା ସମ୍ପାଦନ କରିଥାଏ। ଦେଖ, ନେକ୍ସଟ ଅଛି 5ରେ ଅଛି, ଦେଖ, ଉଦ୍ଭିଦର ଷ୍ଟୋମାଟୋ ଶ୍ୱାସକ୍ରିୟା ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ଉଦ୍ଭିଦର ଷ୍ଟୋମାଟୋ ଶ୍ୱାସକ୍ରିୟା ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ଭଳି କାର୍ଯ୍ୟ କରିଥାଏ? ଏହାର ଆନ୍ସର୍ ଆସିଯିବ ରେଚନ। କ'ଣ? ରେଚନ ଅଙ୍ଗ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ଏବେ ଦେଖିବା ଆମେ ୟୁନିଟ୍ 3। ଦେଖ, ୟୁନିଟ୍ 3 ଅଛି, ଦେଖ, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ୟୁନିଟ୍ 3ରେ ଗୋଟେ ଅଛି, ଦେଖ, ମିଳନ କରିବା ପାଇଁ ଦିଆଯାଇଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ଫାର୍ଷ୍ଟ ଅଛି, ଦେଖ, ସ୍ନାୟୁ କୋଷ। ସ୍ନାୟୁ କୋଷ କ'ଣ ହେଇବ? ସ୍ନାୟୁ କୋଷ ହେଇବ, ଦେଖ, ଏସିଟିଲ୍ କୋଲିନ୍। ଦେଖ, ଏସିଟିଲ୍ କୋଲିନ୍, ସ୍ନାୟୁ କୋଷ ହେଇବ ଏସିଟିଲ୍ କୋଲିନ୍। ଅପସନ୍ ଦେଖ, ସରି, ସେକେଣ୍ଡ ଅଛି ଚର୍ମ। ଚର୍ମ ଆସିଯିବ, ଦେଖ, ସ୍ୱେଦଗ୍ରନ୍ଥି। ଦେଖ, ସ୍ନାୟୁ କୋଷ ଆସିଯିବ ଏସିଟିଲ୍ କୋଲିନ୍, ଚର୍ମ ଆସିଯିବ ସ୍ୱେଦଗ୍ରନ୍ଥି। ତାପରେ ଅଛି, ଦେଖ, ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ଆସିଯିବ, ଲାଳ ଗ୍ରନ୍ଥି ଆସିଯିବ ଆମର ଯକୃତ। ଲାଳ ଗ୍ରନ୍ଥି ଆସିଯିବ ଯକୃତ। ତାପରେ 4 ଅଛି, ଦେଖ, ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି ଆସିଯିବ ଅଗ୍ନାଶୟ ଏବଂ ବହିସ୍ରାବୀ ଗ୍ରନ୍ଥଳ ହେଇଯିବ ଏନଜାଇମ୍। ଦେଖ, ଆଉ ଥରେ ମୁଁ କହି ରଖୁଛି, ଫାଷ୍ଟର ଆସିଯିବ ଆନ୍ସାର୍ ଫାର୍ଷ୍ଟର ଆନ୍ସର୍ ଆସିଯିବ 5, ସେକେଣ୍ଡର ଆନ୍ସର୍ ଆସିଯିବ 4, ଥାର୍ଡ଼ର ଆନ୍ସର୍ ଆସିଯିବ ଥାର୍ଡ଼, ଫୋର୍ଥର ଆନ୍ସର୍ ଆସିଯିବ 2 ଏବଂ ଲାଷ୍ଟ ଆନ୍ସର୍ ଆସିଯିବ 1। ଦେଖ, ଏବେ ଆମେ ଯିବା ୟୁନିଟ୍ 5। ଦେଖ, ୟୁନିଟ୍ 5ରେ ମଧ୍ୟ ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ୟୁନିଟ୍ 5ରେ ମଧ୍ୟ ମିଳନ ଦିଆଯାଇଛି। ଦେଖ, ଅବତଳ ଲେନ୍ସ। ଅବତଳ ଲେନ୍ସ କ'ଣ ହେବ? ଅବତଳ ଲେନ୍ସ, ଅପସାରୀ ଲେନ୍ସ। ଦେଖ, ଅବତଳ ଲେନ୍ସ, ଅପସାରୀ ଲେନ୍ସ। ଫାଷ୍ଟର ଆସିଯିବ କେତେ? 2। ତାପରେ ଦେଖ, ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ଆସିଯିବ ପଜିଟିଭ୍ ଫୋକସ୍ ଦୂରତା। ଦେଖ, 2ରୁ ଆସିଯିବ କେତେ? 4 ଆସିଯିବ। ତାପରେ ଦେଖ, ଆଲୋକ ସମ୍ବେଦୀଶୀଳ, ଆଲୋକର ସମ୍ବେଦୀଶୀଳ, ଆଲୋକର ସମ୍ବେଦୀଶୀଳ ଆସିଯିବ ଦେଖ ମୁକୁରିକା। ଥାର୍ଡ଼ର ଆସିଯିବ କେତେ? ଲାଷ୍ଟ, 1, 2, 3, 4, 5, ଥାର୍ଡ଼ର ଆସିଯିବ 5। ତାପରେ ଆଇଭି। ଦେଖ, 4ରୁ ଆସିଯିବ କ'ଣ? ଆଲୋକ ପ୍ରକୀର୍ଣ୍ଣନ। ଆଲୋକ ପ୍ରକୀର୍ଣ୍ଣନ କ'ଣ ଆସିଯିବ? ଇନ୍ଦ୍ରଧନୁ। ଆଲୋକର ପ୍ରକୀର୍ଣ୍ଣନ ଇନ୍ଦ୍ରଧନୁ। ଆଇଭିର କେତେ ଆସିଯିବ? ଫାର୍ଷ୍ଟ ଆସିଯିବ। ଆଇଭିର ଫାର୍ଷ୍ଟ ଆସିବ। ଏବଂ ଲାଷ୍ଟ ଅଛି ପାୱାର। ପାୱାର କ'ଣ ଆସିଯିବ? ଡାୟୋପ୍ଟର। ଭିର କେତେ ଆସିଯିବ? ଭିର ଆସିଯିବ 3, ପାୱାର ଡାୟୋପ୍ଟର। ତ ଦେଖ, ଆଉ ଥରେ ମୁଁ କହି ଦେଖୁଛି, ଫାର୍ଷ୍ଟର ଅପସନ୍ ଆସିଯିବ କ'ଣ? ଦେଖ, ଫାର୍ଷ୍ଟ ଅଛି ଆମର ଅବତଳ ଲେନ୍ସ। ଅବତଳ ଲେନ୍ସର ଆନ୍ସର୍ ଆସିଯିବ କ'ଣ? ଦେଖ, ଅବତଳ ଲେନ୍ସ, ଅବତଳ ଲେନ୍ସ ଆସିଯିବ ଅପସାରୀ ଲେନ୍ସ। ଅବତଳ ଲେନ୍ସ ଆସିଯିବ ଅପସାରୀ ଲେନ୍ସ। ଉତ୍ତଳ ଲେନ୍ସ ଆସିଯିବ ଆମର ପଜିଟିଭ୍ ଫୋକସ୍। ତାପରେ ଅଛି ଦେଖ, ଆଲୋକର ସମ୍ବେଦୀଶୀଳ। ଆଲୋକର ସମ୍ବେଦୀଶୀଳ ଆସିଯିବ ମୁକୁରିକା। ଆଲୋକର ପ୍ରଜନନ ହେବ ଇନ୍ଦ୍ରଧନୁ ଏବଂ ପାୱାର ହେବ ଡାୟୋପ୍ଟର। ତ ଦେଖନ୍ତୁ, ଏ ଥିଲା ତୁମର ଆସେସମେଣ୍ଟ 2 ସାଇନ୍ସରେ ଆସୁଥିବା କିଛି ରିଅଲ୍ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।